ଦି ଦିନ 2 ଦିନ ସୁଧା। ଆଜି ବି ମୋର କଥା ଅଛି, କାଲି ତା ଦିନ ମୋ ଚେଲା ଆସିବ, କୃପା ଆସିବ, ସେ ବି 2 ଦିନ କର। ତା ଦିନ ପଣ୍ଡିତ ସେ ମୈତ୍ର ଲୋକ, ସେ ବି ଆସିବେ 2 ଦିନ। ଲାଷ୍ଟ ଦିନ ଭୋଜି ଭାତ ହବ, ସମସ୍ତେ ସହଯୋଗରେ ହାତ ବଢେଇବେ।
ଡଲି।
ଏଇ ମତେ ବି କହିଛନ୍ତି ଡାଲି 10 କିଲୋ ଦେବାକୁ। ମୁଁ କହିଲି ହଉ ଦେଖିବା, ମତେ ତ ବ୍ୟାସ ପୃଷ୍ଠ ବସେ ଦେଖି କିଛି ମିଳିବ ଦବା।
ମାମୁନି।
ସମସ୍ତେ ଦବ। ହସ୍ତ ପବିତ୍ର ଯଦି ଦାନ ନାସ୍ତି, ମୁଖ ପବିତ୍ର ଯଦି ନାମ ନାସ୍ତି, ଚକ୍ଷୁ ପବିତ୍ର
ମା ଝିଅଙ୍କର ଭଲସେ ଉଠା।
ନାସ୍ତି।
ଏ ବୋପା ସେ ହାତ ବଢେଇଲେଣି।
ଯଦି ଦାନ ଦେଲେ, ମହାପୁରୁଷ କହିଲେନି, ପାଦ ଦେଇ ପ୍ରଭୁ।
ଏଇ ବର୍ଷ ଏ ତଳୁ ମାରିବ, ଏମିତି ମାରିବ। ର ର, ପକାନି ପକାନି ରେ, ଏକା କାଳରେ ସମସ୍ତେ
ଦେଇଥିଲୁ ପ୍ରଭୁ, ତୋ କଥା ଶୁଣିଲା ନାହିଁ। ଚକ୍ଷୁ ଦେଇଥିଲୁ ପ୍ରଭୁ, ତୋତେ ଦେଖିଲା ନାହିଁ। ବାହୁ ଦେଇଥିଲୁ ପ୍ରଭୁ, ତତେ ବାହୁରେ ବନ୍ଦନ କରିଲା ନାହିଁ। ଆମେ ତା ଉଲ୍ଟା ନା କରନ୍ତୁ। ସଭାପତି ବହିଛନ୍ତି ଜାଣୁଥିବ। କହିଲେ, ବାବା କିଛି ନ, ଆମେ କହିଲେ ଭାଗବତ ଶୁଣୁ, ଆମ ଜୀବନରେ ଏତିକି ପାଥେୟ, ଏତିକି ହବ, ଆଉ କିଛି ଚିନ୍ତା ନାହିଁ। ଭାଗବତ
ଏ ଧୀରେ ଧୀରେ, ଜଣେ ଜଣେ ମାର।
ତାର ଏଇ ଭାଗବତ କଣ ଲେଖା ହେଲା?
ପାଖୁକା ପାଖୁକା।
ଏଇ
ମାମୁନି। ହାନିଆ, ଆଗକୁ ପାଖୁକା ହାନିଆ। ଏ ପାଖକୁ ଆସେ।
ଦେଖିକି ଦେଖିକି।
ଡଲି, ସାନକୁଡ଼ି ଝିଅ, ବହୁତ ଝିଅ ଧର ଟିକେ। ଏ ତାଙ୍କୁ ଦିଅ। ଆଗକୁ ଆଗକୁ।
ହଁ, ଠିକ ଅଛି, ବଢିଆ ମାରିଛୁ।
ବାବା, ଇଆଡ଼େ ଆସ। ଡଲି, ଡଲି ମାନ ଭାଉଜ ଦେଲି ଦିଟା ସୁନିଆ।
ନବୀନା ମାର।
ଝିଅମାନଙ୍କର ପାଇଁ
ଶାଢ଼ୀ ଅଛି, ଦେଖିକିରି ମାର।
ମନୁଷ୍ୟ ଜନ୍ମେ ଏଇ ଲାଭ ଯଦି ଗୋବିନ୍ଦ
ଚୁନିଆ।
ଏ ମାରୁ, ଇଆଡ଼େ ପଳେଇ।
ଭାବ ମୁଁ ଦେଇ ଲାଭ ମୁଁ ସଡ଼କ
ମାନୁ।
ଏଇ ନିଆଁ ପାଖକୁ କେହି ଆସନି।
ବୋଉ, ତାକୁ ଧର ଟିକେ।
ଏଇ।
ସାନକୁଡ଼ି, ତା ଧଇଲ ଟିକେ।
ଭଗବାନଙ୍କର ସଦା ସର୍ବଦା।
ଏ ଚୁନିଆ, ଭାଉଜ ଦେ ଟିକେ।
ଏଇ ଦେଖିକି ରଖ।
ମନୁଷ୍ୟ ଜନ୍ମ।
ହଁ, ଦୂରକୁ ରହି।
ବୋଉ।
ଗୋବିନ୍ଦଙ୍କ ଯୋଉ ଭାବ, ସେ ଭାବ ଥିଲା ରାଧାରାଣୀ। ଆଦିନି ଶକ୍ତି ପ୍ରାଣ ବଲ୍ଲଭ କୃଷ୍ଣ ପ୍ରେମ। କଣ କହିଲେ? କହିଲେ ବୃଷଭାନୁ ନନ୍ଦିନୀ।
ଡଲି। ଆ ମାରୁନୁ।
କାହ୍ନୁ
ବୋଉ, ବୋଉ, ସିଆଡ଼େ।
ଝିଅକୁ ସାଢ଼େ ନେଇ ନିଆଁ ପଳେଇବ ଯଦି, ଝୁଣା ପଳେଇଲେ ଗଲା।
କଣ ବର୍ଣ୍ଣିବେ? ଆଜି ଯାଉଛନ୍ତି ବୃଷଭାନୁ ରାଜା। ତାଙ୍କ ପତ୍ନୀଙ୍କ ନାଁ ହଉଛି କୀର୍ତ୍ତିଦା। ରାଧାଙ୍କ ମା ନାଁ ହଉଛି କୀର୍ତ୍ତିଦା, ମନେ ରଖିଥା।
ଆରେ ଜରି ଆଣୁ ବୋଉ, ଆମ ଜରି କାଇଁ?
ରାଧା ଆଉ ଗୋଟେ ମା ସୀତା, ଇଏ ଅଯୋନି ସମ୍ଭୂତା। ରାଧା ପଦ୍ମଜା, ପଦ୍ମରୁ ଜନ୍ମ। ଆଉ ମା ଭଗବତୀ କରୁଣାମୟୀ ଜାନକୀ ଭୂମିରୁ।
ଡଲି ମାରେ। ପ୍ୟାକେଟ ଆଣିଲେ କଣ ହେଲା?
କୁମାରୀ, ଭୂମି ବିଦାରୀ, ଜନହିତକାରୀ, ଭୟହାରୀ, ଅତୁଳିତ ଛବି ଭାରୀ, ମୁନିମନ ହାରୀ, ଜନକ ଦୁଲାରୀ ସୁକୁମାରୀ, ସୁନ୍ଦର ସିଂହାସନ ଦୀପର ଆସନ, କୋଟି ହୁତାସନ ଦୁତିକାରୀ।
ଏ ଶଳା ଉପରେ ମାରୁଛ।
ଧାରୀ ଋଷି ନାରଦ ଆଏ, ନାମ ଶୁଣାଏ, ଶୁନି ସୁଖ ନୃପ ଜ୍ଞାନୀ। କଣ କହିଲେ? କହିଲେ ସୀତା